ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଖବର, କରୋନା ମହାମାରୀ ପ୍ରଭାବରେ ଭାରତୀୟ ରେଳ ବିଭାଗ 36,000 କୋଟି ଟଙ୍କାର କ୍ଷତି ସହିଛି। କେବଳ ମାଲବାହୀ ଟ୍ରେନ୍ ହିଁ ଯାହା କିଛି ଆୟ ହୋଇଛି। ଏନେଇ ରେଳ ରାଷ୍ଟ୍ରମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ଅନଲାଇନ୍ ମୋଡ଼ରେ ପାଠ ପଢ଼ିଛନ୍ତି ଯୁକ୍ତ 2 ପିଲା। ୟୁଟ୍ୟୁବରେ ଶିକ୍ଷା ଗ୍ରହଣ କରିଛନ୍ତି ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲା। ଏନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ, ଯାହାଫଳରେ ଆଜିଠାରୁ ଯୁକ୍ତ 2 ପିଲାମାନେ ୟୁଟ୍ୟୁବରେ ପାଠ ପଢ଼ିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ଆଜି ପୁଣି 101 ଜଣ ପିଲାଙ୍କୁ କରୋନା। ସେପଟେ ରାଜ୍ୟରୁ 761 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 443 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରୁ 318 ଜଣ ଚିହ୍ନଟ ହୋଇଥିବା ବେଳେ 68 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ବିଶ୍ୱ ପ୍ରସିଦ୍ଧ ଭିତରକନିକାରେ ଆଜିଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ ଚାଲିବ। ଗଣନା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଥିବା ସ୍ନାତକୋତ୍ତର ବିଭାଗଗୁଡ଼ିକରେ ନାମ ପାଇଁ ଏକକ ପିଜି ପ୍ରବେଶିକା ଆରମ୍ଭ ହେବ, ଯାହା ସେପ୍ଟେମ୍ବର 3 ତାରିଖରେ ସରିବ। ଏଥିପାଇଁ 63,313 ଜଣ ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଲା ବଡ଼ ତଥ୍ୟ। 5 ବର୍ଷରେ ବୀମା କମ୍ପାନୀ ପ୍ରିମିୟମ ବାବଦକୁ ପାଇଛନ୍ତି 1,26,000 ଟଙ୍କା, ଯାହାଫଳରେ କମ୍ପାନୀଗୁଡ଼ିକ ପ୍ରାୟ 40,000 କୋଟି ଟଙ୍କା ଲାଭ କରିଥିବାର ଜଣାପଡ଼ିଛି। ସେପଟେ 2016 ଏପ୍ରିଲରୁ ଦେଶରେ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ବୀମା କମ୍ପାନୀଗୁଡ଼ିକ କିଭଳି ପ୍ରଚୁର ଲାଭ ପାଇଛନ୍ତି, ତାହାର ତଥ୍ୟ ଜଣାପଡ଼ିଥିବାର ଖବର ମିଳିଛି। ଖବର, ସମ୍ଭାବ୍ୟ ମରୁଡ଼ିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ଯେଉଁଠି କମ ବର୍ଷା, ସେଠି ସକ୍ରିୟ ହେବ ଉଠା ଜଳସେଚନ ପଏଣ୍ଟ। ସୂଚନା ଅନୁସାରେ ଓଡ଼ିଶାରେ ମରୁଡ଼ି ସ୍ଥିତି ପାଇଁ ନବୀନ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସେପଟେ କୃଷି ସଚିବ ଏସ୍ କେ ବିଶିଷ୍ଟ କହିଛନ୍ତି, 15ଟି ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକ ଠାରୁ କମ ବର୍ଷା ହୋଇଛି। ସେପଟେ ଯେଉଁଠି ମରୁଡ଼ି ପରିସ୍ଥିତି ରହିଛି, ସେଠି ଉଠା ଜଳସେଚନ ମାଧ୍ୟମରେ ଚାଷୀମାନଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ କରିବେ ବୈଦେଶିକ ମନ୍ତ୍ରାଳୟ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆଫଗାନିସ୍ତାନକୁ ତାଲିବାନ ମାନେ କବ୍ଜା କରିବା ପରେ ମହିଳା, ଶିଶୁ ଉପରେ ଅଧିକ ସୁରକ୍ଷା ଦେବା ପାଇଁ ବିଶ୍ୱ ସମୁଦାୟ ଏକତ୍ରିତ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୃହ ମନ୍ତ୍ରାଳୟ ପ୍ୟାନେଲର ଚେତାବନୀ, ଅକ୍ଟୋବରରେ ସବୁଠାରୁ ଅଧିକ ରହିବ କରୋନା ମାମଲା। ସେପଟେ ଶିଶୁ ଓ ଯୁବପିଢ଼ିଙ୍କୁ ଅଧିକ ବିପଦ ରହିଛି, କାରଣ ତୃତୀୟ ଲହର ଆସିବା ପୂର୍ବରୁ ରାଜ୍ୟମାନଙ୍କରେ ସଂକ୍ରମଣ ହାର ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ଦିଲ୍ଲୀ ସରକାର ବାୟୁ ପ୍ରଦୂଷଣ ରୋକିବାକୁ ସ୍ମଗ୍ ଟାୱାର ନିର୍ମାଣ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଟାୱାରକୁ ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ଖବର, ବିଶ୍ୱରେ ତାଣ୍ଡବ କରିଛି ମହାମାରୀ କରୋନା। କାରଣ 44.43 ଲକ୍ଷ ସାରା ବିଶ୍ୱରେ ମୃତ୍ୟୁବରଣ କରିଥିବା ବେଳେ 21.25 କୋଟି ଲୋକ ସଂକ୍ରମିତ ହୋଇଥିବାର ଜଣାପଡ଼ିଛି। ଖବର, ଦେଶରେ ଜାତିଗତ ଜନଗଣନାକୁ ନେଇ ପୁଣି ଥରେ ବିବାଦ ଆରମ୍ଭ ହୋଇଛି। କେନ୍ଦ୍ର ଉପରେ ଲଗାତାର ଚାପ ପ୍ରୟୋଗ କରାଯାଉଛି ଯେ ଦେଶରେ ଜାତିଗତ ଜନଗଣନା ହେବା ଦରକାର। ଏନେଇ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଖବର, ଭୁବନେଶ୍ୱର ଏମ୍ସରେ ହେବ ଫଙ୍ଗସ ଗବେଷଣା, ଆଇସିଏମ୍ଆର୍ ଦେବ 2.5 କୋଟି ଟଙ୍କା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକାୟୁକ୍ତଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଫୌଜଦାରୀ ମାମଲା ରୁଜୁ କରିବାକୁ ସେ ସର୍ବୋଚ୍ଚ ନ୍ୟାୟାଳୟରେ ଆବେଦନ କରିଛନ୍ତି। ସେପଟେ ସୁପ୍ରିମକୋର୍ଟରେ ଲୋକାୟୁକ୍ତ ଜାଲ ଡକୁମେଣ୍ଟ ଦେଇଥିବା ସେ ଅଭିଯୋଗ କରିଥିବାର ଜଣାପଡ଼ିଛି। ଖବର, ପଲିସିଧାରୀଙ୍କ ପାଇଁ ଏଲ୍ଆଇସି ଆଣିଲା ବଡ଼ ସୁଯୋଗ, ପୁନରୁଦ୍ଧାର ହୋଇପାରିବ ଲାପ୍ସ ପଲିସି। ସୂଚନା ଅନୁସାରେ ଲାପ୍ସ ହୋଇଯାଇଥିବା ପଲିସିଗୁଡ଼ିକର ପୁନରୁଦ୍ଧାର ପାଇଁ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ପଲିସିଧାରୀଙ୍କ ନିମନ୍ତେ ସୁଯୋଗ ଆଣିଛି। କାରଣ ଅଗଷ୍ଟ 23ରୁ ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ଏକ ସ୍ୱତନ୍ତ୍ର ପୁନରୁଦ୍ଧାର ଅଭିଯାନ ଆରମ୍ଭ କରିଛି ଏଲ୍ଆଇସି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ପଞ୍ଜଶିରା କବ୍ଜା କରିବାର ସ୍ୱପ୍ନ ଦେଖୁଥିବା ତାଲିବାନକୁ ବଡ଼ ଝଟକା। କାରଣ ବିଦ୍ରୋହୀଙ୍କ ଆକ୍ରମଣରେ 300 ତାଲିବାନୀଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ଖେଳିଲାଣି ଏସ୍ଏଚ୍ଜି କାର୍ଡ। ସୂଚନା ଅନୁସାରେ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ରୋଜଗାର ଯୋଗାଇ ଦେବାକୁ କଡ଼ା ତାଗିଦ କରାଯାଇଛି। କାମ ଯୋଗାଇ ଦେବାରେ ପଛରେ ପଡ଼ିଥିବା ବିଭାଗଗୁଡ଼ିକ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଓଡ଼ିଶା ସରକାର। ଏପରିକି ପ୍ରଶାସନର ଶୀର୍ଷ ସ୍ତରରେ ସମୀକ୍ଷା କରାଯାଇ ଏନେଇ ପଦକ୍ଷେପ ନେବାକୁ 19ଟି ବିଭାଗକୁ ଦିଆଯାଇଛି ଟାସ୍କ ବୋଲି ଜଣାପଡ଼ିଛି। ଖବର, ଜିଓ ପରେ ଏୟାରଟେଲ ନାଁରେ ମାତିଲେଣି ସାଇବର ଲୁଟେରା। ଟାୱାର ବସାଇବା ଆଳରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସୂଚନା ଅନୁସାରେ ଓଡ଼ିଆରେ କେହି ଯୁବତୀ ଟାୱାର ବସାଇବାକୁ ଫୋନ୍ କରୁଛନ୍ତି କି, ତାହେଲେ ସାବଧାନ ରୁହନ୍ତୁ। କାରଣ ଜଗତପୁର ଥାନା ପୋଲିସ ଏଭଳି ଏକ ଠକ ଗ୍ୟାଙ୍ଗକୁ ଧରିବା ପରେ ଆଉ ଏକ ଗ୍ୟାଙ୍ଗକୁ ଧରିବା ପାଇଁ ପ୍ରୟାସ କରୁଛନ୍ତି। କାରଣ ସାଇବର ଲୁଟେରାମାନେ ଟାୱାର ବସାଇବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସବୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଆଜି ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ ବୋଲି ଜଣାପଡ଼ିଛି। ଖବର, କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପବିତ୍ର ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଶ୍ରୀଜୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିବାର ଜଣାପଡ଼ିଛି। ଖବର, ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଏବେ ସାଂଘାତିକ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛି। ଏହାର ରାଜସ୍ୱ ବଜାର ଅଂଶ ହ୍ରାସ ପାଇବାରେ ଲାଗିଛି। ଅପରପକ୍ଷରେ ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ଏହାର ଫାଇଦା ଉଠାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ କୋଭିଡ କଟକଣା ଭିତରେ ମନ୍ଦିର ମାଳିନୀ ଭୁବନେଶ୍ୱରର ସବୁ ଧର୍ମାନୁଷ୍ଠାନ ଖୋଲିଛି। ମହାମାରୀ ଯୋଗୁଁ ରାଜଧାନୀରେ ପ୍ରାୟ 3 ମାସ ଧରି ସବୁ ମନ୍ଦିର ଏବଂ ଅନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ବର୍ତ୍ତମାନ ସବୁ ଧର୍ମାନୁଷ୍ଠାନକୁ ଖୋଲାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶ୍ରାବଣ ମାସରେ ବର୍ଷା ଉଭାନ। 3 ମାସରେ 30% କମ ବର୍ଷା ହୋଇଛି। ସେପଟେ ଓଡ଼ିଶାର 27ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। କାରଣ ଜମି ଫାଟି ଆଁ କରିଛି, ଚାଷୀକୂଳ ହତାଶ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ କ୍ରିକେଟ ବୋର୍ଡର ନୂଆ ଅଧ୍ୟକ୍ଷ ବାଛିଲା ତାଲିବାନ। ଅସ୍ଥାୟୀ ଅଧ୍ୟକ୍ଷ ଭାବେ ଅଜିଜୁଲ୍ଲା ଫଜିଲଙ୍କୁ ନିଯୁକ୍ତି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟୋକିଓ ପାରା ଅଲିମ୍ପିକ ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ଭାରତର ପାଞ୍ଚ ଆଥଲେଟ୍ ଓ ଛଅ ଅଫିସିଆଲ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୁଧବାର ଠାରୁ ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ କୋହଲି ବାହିନୀର ଅଭ୍ୟାସ ଜୋରଦାର ଆରମ୍ଭ ହୋଇଥିବାର ଜଣାପଡ଼ିଛି। ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏହି କର୍ମଚାରୀଙ୍କ ଯୁକ୍ତ ଦୁଇ ପିଲାଙ୍କୁ ଦିଆଯିବ 4500 ଟଙ୍କା। ସୂଚନା ଅନୁସାରେ 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ସେମାନଙ୍କ ବର୍ଦ୍ଧିତ ଡିଏ ଏବଂ ଡିଆର୍ ଜାରି ପରେ ଆସିଛି ଆଉ ଏକ ଭଲ ଖବର। କେନ୍ଦ୍ରୀୟ କର୍ମଚାରୀଙ୍କୁ ଯୁକ୍ତ ଦୁଇ ପିଲାଙ୍କ ପାଠପଢ଼ା ପାଇଁ ଚିଲଡ୍ରେନ୍ସ ଏଜୁକେସନ୍ ଆଲାଉନ୍ସ ମିଳିଥାଏ। ପ୍ରତି ପିଲାଙ୍କୁ ଏହି ଭତ୍ତା ପ୍ରତି ମାସରେ 2250 ଟଙ୍କା ମିଳିଥାଏ। ତାଙ୍କ ସାଲେରୀରେ 4500 ଟଙ୍କା ଯୋଡ଼ି ହୋଇ ଆସିବ। ଅର୍ଥାତ୍ କେନ୍ଦ୍ର କର୍ମଚାରୀଙ୍କର ଯୁକ୍ତ ଦୁଇ ପିଲାଙ୍କ ପାଇଁ 4500 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଖବର, ପଦାରେ ପଡ଼ିଲା ଦଳୀୟ କନ୍ଦଳ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସମର୍ଥନ କରିଛନ୍ତି ଏଆଇସିସିର ସମ୍ପାଦକ ଶରତ ରାଉତ ବୋଲି ଜଣାପଡ଼ିଛି। ଖବର, ଆଫଗାନିସ୍ତାନରେ ତାଲିବାନୀମାନଙ୍କ ସହ ଯୋଗଦେବା ଲାଗି କେତେକ ଉଗ୍ରବାଦୀ ବାଂଲାଦେଶୀ ଯୁବକ ଗୁପ୍ତରେ ଭାରତ ବାଟ ଯିବାକୁ ଉଦ୍ୟମ କରୁଥିବାର ଢାକା ପୁଲିସ କମିଶନର ପକ୍ଷରୁ ଭାରତକୁ ସୂଚନା ଦିଆଯାଇଛି, ଯାହାଫଳରେ ଭାରତ ବାଂଲାଦେଶ ସୀମାରେ ବିଏସ୍ଏଫ୍ ଯବାନ ସଜାଗ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।